ଇଂରାଜୀ ନବବର୍ଷ 2026 ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମୁହଁରେ ହସ ଫୁଟୁ। ଯିଏ ଯାହାର କର୍ମ କ୍ଷେତ୍ରରେ କର୍ମ କରୁଛନ୍ତି, ସଫଳତା ପାଆନ୍ତୁ। 2026 ସମସ୍ତଙ୍କ ପାଇଁ ଉତ୍ସାହର ବର୍ଷ ହେଉ, ଉଦ୍ଦୀପନାର ବର୍ଷ ହେଉ ଏବଂ ସଫଳତାର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖେ ଏହା ପ୍ରାର୍ଥନା କରିବି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବି। 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ସେମାନଙ୍କର ନିଜ ନିଜ କ୍ଷେତ୍ରରେ ସଫଳତା ଲାଭ କରନ୍ତୁ।
କିଛି ନୂଆ ପ୍ଲାନିଂ?
ଏଇ ଦେଖନ୍ତୁ, ପ୍ରତ୍ୟେକ ମଣିଷ ତା ଜୀବନର ନୂତନ ପ୍ଲାନ୍ ଚିନ୍ତା କରିଥାଏ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଜଣେଇବି, ସବୁ ଯୁବ ସମାଜ, ସମସ୍ତ ଯୁବ ନେତୃତ୍ୱମାନଙ୍କୁ, ନବବର୍ଷରେ ଗୋଟିଏ ସଂକଳ୍ପ ନିଅନ୍ତୁ, ଏଇ ବର୍ଷ ଗୋଟିଏ ଖରାପ କାମ ଛାଡ଼ିବେ। ଯାହାର ଯେଉଁଥିରେ ଖରାପ କାମ, ଯିଏ ଯେଉଁଥିରେ ଭାବୁଛନ୍ତି ଯେ ଏଇଟା ଖରାପ ଗୁଣ ମୋର, ନିଶା ହଉ, ମିଛ ହଉ, ଯିଏ ଯାହାର କ'ଣ ଖରାପ ଗୁଣ, ନିଜର ଖରାପ ଗୁଣ ନିଜେ ଜାଣିପାରିଥିବେ। ତେଣୁ ଅନୁରୋଧ କରିବି, ଯିଏ ଯେଯାହାର ଖରାପ ଗୁଣ, ଗୋଟିଏ ଖରାପ ଗୁଣ ଛାଡ଼ିବାକୁ ସଂକଳ୍ପ ନିଅନ୍ତୁ। ଏବଂ ଆଗାମୀ ଦିନରେ ଯୁବକମାନେ ସେମାନଙ୍କର ନୂଆ ଆଶା, ଯେଉଁ ରାଷ୍ଟ୍ରପତି ଏବଂ ରାଜ୍ୟ ପ୍ରତି ତାଙ୍କର ମନୋଭାବ ଅଛି, ଏ ରାଜ୍ୟ ବିକଶିତ ରାଜ୍ୟ ହେବ, ଏ ରାଷ୍ଟ୍ର ବିକଶିତ ରାଷ୍ଟ୍ର ହେବ, ନିଶ୍ଚିତ ଭାବେ ସେଥିରେ ସମସ୍ତେ ଆମେ ବର୍ତ୍ତି ହେବେ ଏବଂ ଯୁବ ସମାଜ ତା ଦେହରେ ବର୍ତ୍ତି ହେବ। ଏବଂ 2026 ସେଥିପାଇଁ ମାଇଲ ଖୁଣ୍ଟି ପୋତା ହେଇକି ରହିଲା। 2026ଠୁ ସଂକଳ୍ପ ନିଅନ୍ତୁ, 2036 ହଉ, 2047 ହଉ, ଭାରତବର୍ଷକୁ ବିଶ୍ୱ ଦରବାରରେ ଓଡ଼ିଶାକୁ ରାଜ୍ୟ ସ୍ତରୀୟ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ବିକଶିତ ରାଜ୍ୟରେ ପରିଗଣିତ କରିବା ପାଇଁ ଆମେ ଏଇ ବର୍ଷ ସଂକଳ୍ପ ନେବାର ସମୟ ଆସିଛି।
ଆଜିକାଲି ଯୁବପିଢ଼ି ଦେଖିବାକୁ ନିଶା ଆଡ଼କୁ ବେଶୀ ଗତି କରୁଛନ୍ତି, କଣ କହିବେ?
ଦେଖନ୍ତୁ, ସେଇ କଥା କହିଲି, ଆମେ ସଂକଳ୍ପ ନେବା, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମକୁ ବେଳେବେଳେ ଭୟ ଲାଗୁଛି, ଯେଉଁଭଳି ଭାବେ ଡ୍ରଗ୍ସ କାରବାର ଏ ମାଟିକି ଛୁଇଁଲାଣି, ଏ ଅଞ୍ଚଳକୁ ଛୁଇଁଲାଣି, ସାରା ଭାରତବର୍ଷକୁ ଛୁଇଁଲାଣି, ସେଥିପ୍ରତି ଆମ ଯୁବ ସମାଜ ସତର୍କ ରହିବା ଦରକାର। ଆମ ଯୁବ ସମାଜ ସେଥିପ୍ରତି ନିଶ୍ଚିତ ଭାବେ ଆମେ ସମସ୍ତେ ଦୃଷ୍ଟି ଦେବାର ସମୟ ଆସିଛି। ଏବଂ ବିଶେଷ ଭାବରେ ମୁଁ କହିବି, ଆମେ ଭାବୁଥିଲୁ ଡ୍ରଗ୍ସ ସେବନ କେବଳ ଭାରତର ବର୍ଡ଼ର ରାଜ୍ୟରେ ହେଉଥିବ, କିନ୍ତୁ ଆଜି ଆମ ଅଞ୍ଚଳରେ ସବୁଆଡ଼େ ଡ୍ରଗ୍ସ ସେବନ କଲେଣି ଯୁବ ସମାଜ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମକୁ ସତର୍କ ରହିବାର ସମୟ ଆସିଛି। ଯେଉଁ ଯୁବ ସମାଜକୁ ନେଇକି ଆମେ ଗର୍ବ ଅନୁଭବ କରୁ, ଯେଉଁ ଯୁବ ସମାଜ ଭାରତ ବର୍ଷ ପାଇଁ ଗର୍ବ, ଆଗାମୀ ଦିନରେ ଯାହାଙ୍କ ଆଖିରେ ଆମେ ସ୍ୱପ୍ନ ଦେଖୁଛୁ ବିକଶିତ ଭାରତର, 61 50ରୁ ଅଧିକା ପରସେଣ୍ଟ ଯୁବକ ପୃଥିବୀର ଆମ ଦେଶରେ। ତେଣୁ ସେ ଯୁବ ସମାଜ କିଭଳି ଭାବେ କାମରେ ଲାଗିବ, ନିଶା ମୁକ୍ତ ହେବ, ନିଶା ମୁକ୍ତ ଏବଂ ରୋଗମୁକ୍ତ ଭାରତବର୍ଷ ବା ଓଡ଼ିଶା ଆମର ଲକ୍ଷ୍ୟ ହେବା ଉଚିତ। 2036, 2026 ସେଥିପାଇଁ ସଂକଳ୍ପ ହେବା ଉଚିତ। ଆମେ ସମସ୍ତେ ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକ।